ଆଜିର ଗପ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଗୋଟିଏ ସୁନ୍ଦର ଗପ ଯୋଗ୍ୟ ପ୍ରାର୍ଥୀ ବିଷୟରେ ଶୁଣିବା। ବହୁତ ଦିନ ତଳର କଥା, ଜଣେ ନିଷ୍ଠାପର ଗୁରୁ କିଛି ଶିଷ୍ୟଙ୍କୁ ଧରି ଗୁରୁକୁଳରେ ଶିକ୍ଷା ଦେଉଥିଲେ। ଏବେ ଯେମିତି ତୁମେମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ି ସାରି ଘରକୁ ଫେରିଯାଉଛ, ଆଗକାଳରେ ସେମିତି ହେଉନଥିଲା। ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହୁଥିଲେ, କାମ କରୁଥିଲେ, ପାଠ ପଢ଼ୁଥିଲେ ଓ ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଗୁରୁଙ୍କର ଏକ ରୂପବତୀ ଓ ଗୁଣବତୀ ଝିଅଟିଏ ଥିଲା। ଗୁରୁ ଚିନ୍ତା କଲେ ଏକ ଯୋଗ୍ୟ ଶିଷ୍ୟକୁ ତାଙ୍କର ରୂପବତୀ କନ୍ୟା ସହିତ ବିବାହ କରିବେ। ଏଥିପାଇଁ ସେ ଶିଷ୍ୟମାନଙ୍କୁ ପାଖକୁ ଡାକି ଏକ ପରୀକ୍ଷା କରିବାକୁ ଚାହିଁଲେ। କିଛି ଦିନ ଥିଲା ବୁଦ୍ଧ ପୂର୍ଣ୍ଣିମା। ଆମ୍ବ ଗଛ ମୂଳେ ଏକ ଚାନ୍ଦିନୀ ଉପରେ ବସି ଗୁରୁ ଶିଷ୍ୟମାନଙ୍କୁ ଡକାଇଲେ। ଜହ୍ନ କିରଣରେ ଆମ୍ବ ଗଛର ଫାଙ୍କରେ କିଛି କିଛି ଚନ୍ଦ୍ରକିରଣ ଶିଷ୍ୟମାନଙ୍କ ମୁହଁରେ ପଡ଼ୁଥାଏ। ଗୁରୁ କହିବା ଆରମ୍ଭ କଲେ, ହେ ଶିଷ୍ୟଗଣ, ମୁଁ ମୋର କନ୍ୟା ପ୍ରଜ୍ଞାବତୀର ବିବାହ ର କାର୍ଯ୍ୟ ଆୟୋଜନ କରିବାକୁ ଚାହେଁ, ମାତ୍ର ମୋ ପାଖରେ ଅଧିକ ସୁନା ଅଳଙ୍କାର ଓ ଦାମୀ ଶାଢ଼ୀ ନାହିଁ। ତମମାନଙ୍କ ମଧ୍ୟରୁ ଯେଉଁ ଶିଷ୍ୟ ସବୁଠୁ ଅଧିକ ଅଳଙ୍କାର ଆଣି ମୋତେ ଦେବ, ମୁଁ ତାକୁ ମୋ କନ୍ୟାର ପାଣିଗ୍ରହଣ କରିବାକୁ ଦେବି। ଶିଷ୍ୟମାନେ ନିଜ ନିଜ ଭିତରେ ଗୁଣୁଗୁଣୁ ହୋଇ କହିଲେ, ଆମେ ତ ଏଇଠାରେ ରହିଛୁ, ଆମେ କେଉଁଠୁ କ'ଣ ଆଣିବା? ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଏପରି ଆଲୋଚନା ଶୁଣି କହିଲେ, ହେ ଶିଷ୍ୟଗଣ, ତୁମେ ସବୁ ଘବରାଇ ଯାଅ ନାହିଁ, ତୁମେ ସବୁ ଡରିଯାଅ ନାହିଁ। ମୁଁ ତୁମକୁ ଏକ ଏମିତି ମନ୍ତ୍ର ଦେଉଛି, ସେହି ମନ୍ତ୍ରକୁ ତୁମେ ଯେତେବେଳେ ପାଠ କରିବ ତୁମେ ଅଦୃଶ୍ୟ ହୋଇଯିବ ଏବଂ ତୁମେ କୌଣସି ଅଳଙ୍କାର ନେଇକି ଆସିପାରିବ। ଶିଷ୍ୟମାନେ ଏକଥା ଶୁଣି ହସାହସି ହେଲେ। ତା ପରଦିନ ସକାଳୁ ଶିଷ୍ୟମାନେ ନିଜ ନିଜ କାମରେ ଲାଗିଗଲେ। ଗୁରୁ ଦେଖିଲେ ଏ ସପ୍ତାହ ଭିତରେ ତାଙ୍କ ଧାନ ଘର ସୁନା, ରୂପା, ଅଳଙ୍କାର ଓ ନୂଆ ବସ୍ତ୍ରରେ ଘର ଭରପୁର ହୋଇଯାଉଛି। ଗୁରୁ ସନ୍ଧ୍ୟାରେ ଶିଷ୍ୟମାନଙ୍କୁ ଡାକିଲେ। ଆମ୍ବ ଗଛ ତଳେ ଥିବା ଚାନ୍ଦିନୀରେ ଶିଷ୍ୟମାନଙ୍କୁ ବସି ନିଜ ନିଜର ଅନୁଭୂତି କହିବାକୁ କହିଲେ। ଶ୍ରଦ୍ଧାବାନ ବୋଲି ଜଣେ ଶିଷ୍ୟ ଆମ୍ବ ଗଛକୁ ଆଉଜି ମନ ଦୁଃଖରେ ଠିଆ ହୋଇଥାଏ। ଗୁରୁ ପଚାରିଲେ, ଶ୍ରଦ୍ଧାବାନ, ତମେ କ'ଣ ଏମିତି ଦୁଃଖରେ ସେପଟେ ଯାଇକି ତମେ ଆଉଜେଇ ହେଇକି ଛିଡ଼ା ହୋଇଛ? ତମେ କାହିଁକି ଗୁରୁଙ୍କୁ ଅବମାନନା କରିଛ? ତମେ କ'ଣ ଗୋଟିଏ ବସ୍ତ୍ର କିମ୍ବା ଗୋଟିଏ ସୁନାର ମୁଦି ଚୋରି କରି ଆଣିପାରିଲ ନାହିଁ? ଶ୍ରଦ୍ଧାବାନ ବଡ଼ ନମ୍ରତାର ସହ ଉତ୍ତର ଦେଲେ, ଗୁରୁଦେବ, ପ୍ରଥମତଃ ମୁଁ ଆପଣଙ୍କର ଏପରି ଆଦେଶକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଯେ ଅନ୍ୟରୁ ସୁନା ଗହଣା ଓ ଟଙ୍କା ଆଣିବାକୁ ଆପଣ ଆଦେଶ ଦେଉଛନ୍ତି କାହିଁକି? ଏପରି ଭୁଲ କଥାକୁ ମୁଁ ଗ୍ରହଣ କରିପାରିଲି ନାହିଁ। ଦ୍ୱିତୀୟତଃ, ଆପଣ ଯେଉଁ ମନ୍ତ୍ର ଦେଇଥିଲେ, ଆପଣ କହିଥିଲେ ଯେ ଏହି ମନ୍ତ୍ର ବୋଲି କାହାଠାରୁ ଚୋରି କଲେ କେହି କାହାକୁ ଦେଖିପାରିବେ ନାହିଁ। ମନ୍ତ୍ରଟି ତୁମେ ପାଠ କଲେ ତୁମେ ଅଦୃଶ୍ୟ ହୋଇଯିବ। ମୁଁ ଯେତେବେଳେ କିଛି ଜିନିଷ ଆଣିବା କଥା ଚିନ୍ତା କଲି, ସ୍ୱତଃ ମୋ ଭିତରେ ଥିବା ବିବେକ ମୋତେ କହିଲା, ତୋତେ ସିନା ଅନ୍ୟ କେହି ଦେଖିପାରିବେନି, ହେଲେ ତୋର ଏହି ଭୁଲକୁ ତୁ ତ ନିଜେ ଦେଖିପାରିବୁ। ତେଣୁ ମୁଁ ଭାବିଲି ଏପରି କାର୍ଯ୍ୟକୁ ମୁଁ କରିପାରିବି ନାହିଁ। ଏ କାମ କରିବାକୁ ମୋ ଭିତରେ ଥିବା ବିବେକ ମୋତେ ବାରଣ କଲା। ଗୁରୁଙ୍କ ଆଖିରୁ ଝରି ପଡ଼ିଲା ଦୁଇଧାର ଲୁହ। ସେ ଶ୍ରଦ୍ଧାବାନଙ୍କୁ ପାଖକୁ ଡାକି କୋଳରେ ଧରି ଆଉଁସି ଦେଲେ ଓ କହିଲେ, ମୋ କନ୍ୟାକୁ ତୁମେ ହିଁ ପ୍ରକୃତରେ ଗ୍ରହଣ କରିବାର ଯୋଗ୍ୟ। ଶ୍ରଦ୍ଧାବାନ, ମୁଁ ତୁମ ଉପରେ ବହୁତ ଖୁସି ଅଛି। ତମେ ହେଉଛ ମୋ କନ୍ୟାର ଯୋଗ୍ୟ ପ୍ରାର୍ଥୀ। ଏହାପରେ ଶିଷ୍ୟମାନେ ଗାଁରୁ ଆଣିଥିବା ସମସ୍ତ ବସ୍ତ୍ର ଓ ଅଳଙ୍କାର ଗୁଡ଼ିକ ଗୁରୁଙ୍କ ଆଦେଶରେ ଫେରାଇ ଦେଲେ ଏବଂ ଶ୍ରଦ୍ଧାବାନଙ୍କୁ ସେ ତାଙ୍କର କନ୍ୟା ପ୍ରଜ୍ଞା ସହିତ ତାଙ୍କର ବିବାହ କରାଇଦେଲେ।